କିଛି ଦିନର ନୀରବତା ପରେ ବନ୍ଦର ନଗରୀ ପାରାଦୀପରେ ପୁଣି ସକ୍ରିୟ ହୋଇଛନ୍ତି ଅପରାଧୀ। ଏଥର ଟାର୍ଗେଟ କରାଯାଇଛି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କୁ। ମଧୁବନ ତାରିଣୀ ମାର୍କେଟ ପାଖରେ ଥିବା ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ତିନୋଟି ବୋତଲ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ।
7ଟାରୁ 7:15 ଭିତରେ ଆମର ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ବୋମାମାଡ଼ କରାଯାଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହି କଥାକୁ ଲକ୍ଷ୍ୟ ରଖି ପାରାଦୀପ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦୋଷୀମାନଙ୍କୁ ନିଶ୍ଚିତ ଧରିବ ବୋଲି ଆମର ବିଶ୍ୱାସ। କାରଣ ପାରାଦୀପ ଏକ ବନ୍ଦର ସହର, ଶାନ୍ତି ସହର, ଆକୁ ଅଶାନ୍ତ କରିବାକୁ କିଛି ଅସାମାଜିକ ଯୁବକ ବର୍ତ୍ତମାନ ଚେଷ୍ଟା କଲେଣି। ତେଣୁ ଆମେ ସରକାରଙ୍କ ଦାବି ରଖୁଛୁ, ଏହାକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲାଇବୁ, ବାଧ୍ୟ ରାସ୍ତା ଜାମ୍ କରିବୁ, ଆମେ ପ୍ରଶାସନକୁ ଅଚଳ କରିବୁ।
ତେବେ ଗୋଟିଏ ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ଘର ଉପରକୁ ତିନୋଟି ବୋତଲ ବୋମା ଫିଙ୍ଗିଥିଲେ। ଗୋଟିଏ ବୋମା ଫୁଟିବା ସହ ପ୍ରଚଣ୍ଡ ଶବ୍ଦ ହୋଇ ନିଆଁ ଜଳିବାରୁ ତାଙ୍କ ପରିବାର ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହେଲେ ଘଟଣା ସମୟରେ ଶ୍ରୀଯୁକ୍ତ ବିଶ୍ୱାଳ ଘରେ ନଥିବା ବେଳେ ପରେ ଘରେ ପହଞ୍ଚି ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ସନ୍ଧ୍ୟା 7ଟାରୁ 7:10 ଭିତରେ ମୋ ବାସଗୃହ ଯେଉଁଠି ମୁଁ ରହେ ସେଠି ମୁଁ ଆମ୍ବ ଅନୁପସ୍ଥିତ ଥିଲି, ଘରେ ନଥିଲି। ସେଇ ସମୟରେ କେହି ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସିକି ଏକ ବମିଂ କରିଛନ୍ତି ଘର ଉପରକୁ। ତିନୋଟି ପକେଇ ବମିଂ କରିଛନ୍ତି, ଗୋଟେ ଦୁଇଟି ଜଳିଛି ଫୁଟିଛି, ଗୋଟେ ଫୁଟି ନାହିଁ। ବିଶେଷ କିଛି ଘରେ କାହାର କ୍ଷତି ହେଇନି, କିନ୍ତୁ ଏମିତି ଘଟଣା ଘଟିଛି ସନ୍ଧ୍ୟା 7ଟା 10 10 15।
କାହିଁକି ଏମିତି ଘଟିଲା? କ'ଣ ଶତ୍ରୁତା, ବ୍ୟକ୍ତିଗତ କି ରାଜନୈତିକ, କାହିଁକି?
ନାଇଁ, ସେ କଥା ତ ପୋଲିସ ତଦନ୍ତ କରୁଛି, ଜଣାପଡ଼ିବ କାହିଁକି ଘଟଣା ଘଟିଲା, କ'ଣ ଘଟିଲା। ସେମିତି କହିବାଟା ଉଚିତ ହେବନି। ପୋଲିସ ତଦନ୍ତ କରୁଛି, ତଦନ୍ତରୁ ଯାହା ଜଣାପଡ଼ିବ ଆଉ।
ବହୁ ଦିନର ନୀରବତା ପରେ ପୁଣି ଅପରାଧୀ ସକ୍ରିୟ ହେଇଛନ୍ତି ପାରାଦୀପରେ କହିବା ଏବଂ ସିଧାସଳଖ ପାରାଦୀପକୁ ଟାର୍ଗେଟ କରାଯାଇଛି।
ହଁ, ଘଟଣା ଯେତେବେଳେ ଘଟିଛି ନିଶ୍ଚୟ ତ କ'ଣ ଉଦ୍ଦେଶ୍ୟ ଥିବ ତା ଦେହରେ, ପୋଲିସ ଜଣା ତଦନ୍ତ କଲେ।
କ'ଣ ବ୍ୟକ୍ତିଗତ ଶତ୍ରୁତା ନା କିଏ?
ଶତ୍ରୁତା ନହେଲେ ଜଣେ ଏମିତି କାଣ୍ଡ କରିବ କାହିଁକି? କିଛି ତ ଶତ୍ରୁତା ଥିବ ନା, କ'ଣ କାହାର ଶତ୍ରୁତା ଥିବ।
ତେବେ ଏହି ବୋମା ମାଡ଼ ପରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଘର ନିକଟରେ ତାଙ୍କର ସମର୍ଥକମାନେ ଆସି ଭିଡ଼ ଜମାଇଥିଲେ। ଏପଟେ ପୁଲିସ ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭି ତନଖି କରିବା ସହିତ ଏହି ଘଟଣା ପଛରେ କିଏ ଅଛି, ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତାରୁ ଏହି ବୋମା ମାଡ଼ କରାଯାଇଛି, ତାହାର ସବିଶେଷ ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ୍ SP Paradip ଏବଂ IIC Paradip immediately ତା'ର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟ୍କୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ୍ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ୍ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।